ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ, ସ୍ୱାଗତ କରୁଛି ଆଜିର ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ। ତ ସାଙ୍ଗମାନେ, ବହୁତ ଦିନ ହେଲାଣି ଭିଡ଼ିଓ ଆସିନଥିଲା, ତ ସେଥିପାଇଁ ଆଜି ବହୁତ ଭଲ ଭିଡ଼ିଓ, ଭଲ କଣ୍ଟେଣ୍ଟ ଖୋଜିକି ଆଣିଛୁ। ଆଜି ବେଷ୍ଟ ବିରିୟାନୀ, ଯେଉଁଟା ବହୁତ ପୁରୁଣା ବିରିୟାନୀ। ତ ଏଇ ବିରିୟାନୀଟା ଶହୀଦନଗରରେ ଅଛି, ବହୁତ ପୁରୁଣା ଦୋକାନ ଆଙ୍କର, ଆଉ ଟେଷ୍ଟ ବି ବହୁତ ଜବରଦସ୍ତ ଟେଷ୍ଟ। ମାନେ ଯାହା ରେକମେଣ୍ଡେଡ଼ ଆଗରୁ ହେଇଥିଲା ବି ଏଇ ବିରିୟାନୀ ପାଇଁ, ତ ଆସିପାରିନଥିଲି, ସମୟ ନଥିଲା। ତେବେ ଚାଲନ୍ତୁ ଆଜିର ସେ ବିରିୟାନୀ ବିଷୟରେ କଥା ହେବା, କେଉଁଠି ସେ ଦୋକାନ, କ'ଣ ଡିଟେଲ୍ସ ତା ବିଷୟରେ କଥା ହେବା, ଦୋକାନ ନାଁ କ'ଣ, କେବେ ମାନେ କେବେ ଖୋଲା ହେଉଛି, ଆଉ ଟାଇମିଂ କ'ଣ କେମିତି ଅଛି, ପ୍ରାଇସ୍ କ'ଣ, ସେ ବିଷୟରେ ଡିଟେଲ୍ସ ଆମେ କଥା ହେବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଗୋଟେ କମେଣ୍ଟ ଦେବେ, ଲାଇକ୍ ମଧ୍ୟ କରିବେ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ସାମ୍ନାରେ ଦେଖିପାରୁଥିବେ RD college. ତ ଏଇ କଲେଜର ସିଧା ଗେଟ୍ ଫ୍ରଣ୍ଟରେ ଯେଉଁ ରାସ୍ତା ଅଛି, ଶହୀଦନଗରକୁ ରାସ୍ତା, ଏ ରାସ୍ତାରେ ଏଣ୍ଟ୍ରି କଲା ପରେ ଏଇଠି ଦେଖିବେ ଆପଣ ଲେଫ୍ଟ ସାଇଡ଼୍ରେ ଅଛି ଭାଇଙ୍କର ହୋଟେଲ। ତ ଏଇଠି ବେଷ୍ଟ ବିରିୟାନୀ ମିଳୁଛି ସେଇ ଜାଗାରେ, ସେଇଠି ଯେଉଁ ଚାଲିଛି ପ୍ରିପାରେସନ୍।
ରାଇସ୍ ପଡ଼ିଗଲା ନା?
ହଁ, ଆଉ ଗୋଟେ 15 ମିନିଟ୍ ପରେ ଯଦି
କ'ଣ କହିଲେ?
ଏଇଟା ଆଉ 15 ମିନିଟ୍ ଦମରେ ରହିବ।
ଦମରେ ରହିବ।
ଦମରେ ରହିଗଲା ପରେ ସେ ସମୟରେ ଆସିବେ, ତାର ଲୁକ୍ଟା ଦେଖିବେ ଆପଣ।
ଆ ଦେହରେ ମଟନ୍ ପଡ଼ିଯାଇଛି?
ତଳେ ପଡ଼ିଯାଇଛି।
ତଳେ ପଡ଼ିଯାଇଛି।
ହଁ।
ମଟନ୍ ଅଲରେଡ଼ି ପଡ଼ିଯାଇଛି, ରାଇସ୍ ପଡ଼ିଛି। ଇଏ କେତେ କ'ଣ ହବ ଭାଇ?
ଆଜ୍ଞା?
କ୍ୱାଣ୍ଟିଟି କେତେ ହବ?
ଏଇଟା?
ହଁ।
ଏଇଟା ଅଛି 20 କିଲୋ, 25 କିଲୋ ମାଂସ, 20 କିଲୋ ରାଇସ୍।
25 କେଜି ମାଂସ, 20 କେଜି ରାଇସ୍।
ଗୋଟେ 10 ମିନିଟ୍ ଖଣ୍ଡେ ବସାନ୍ତୁ, ତାପରେ ଦେଖେଇଲେ ମଟନଟା ଆପଣ ଦେଖିବେ ତାର ମୋଟା।
ଏଇଟା ଦମରେ ବସିଲା, ଏବେ ଦେଖାଯିବ। ତ ଆମ ସହିତ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ସୈୟଦ ଅହମଦ ରଜା।
ଏଇଟା କେବେଠୁ କ'ଣ ହବ ଆପଣଙ୍କର ଇଏ ଦୋକାନ?
12:30ରୁ ଆରମ୍ଭ ହେବ।
ନା, କେବେଠୁ ହବ? କେତେ ବର୍ଷ?
2002।
2002ରେ। ଏଇଠି ଆପଣଙ୍କର ସବୁଠୁ ମାନେ ଫେମସ୍ ଜିନିଷଟା କ'ଣ ରହୁଛି?
ମଟନ୍ ବିରିୟାନୀ, ମଟନ୍ କବାବ, ମୁଗଲେଇ ପରାଠା, ମଟନ୍ କଟଲେଟ୍, ସବୁ ଆଇଟମ୍ ଫେମସ୍ ଆମର।
ସବୁ ଫେମସ୍।
ଆଜ୍ଞା।
କେତେ କ'ଣ ପ୍ରାଇସ୍ ନେଉଛନ୍ତି mutton biryani?
Mutton biryani half 220 ଅଛି, ଚିକେନ୍ ବିରିୟାନୀ ହାଫ୍ 180 ଅଛି।
180।
ଡବଲ୍ ନେଲେ, ଫୁଲ୍ ନେଲେ ତା ଡବଲ୍ ହେଇଯିବ ଆଉ।
ଡବଲ୍। ଆଚ୍ଛା, ଆଉ ଟାଇମିଂଟା?
ଟାଇମିଂଟା 12:30ରୁ 4ଟା ପର୍ଯ୍ୟନ୍ତ, 4ଟାରୁ 6ଟା ରେଷ୍ଟ, 6ଟାରୁ 10:30।
ପୁଣି ରାତିରେ ବି ସେ ବିରିୟାନୀ ସବୁ ରହୁଛି?
ସେମ୍।
ସେମ୍।
12:30ରୁ ଯେଉଁ ଜିନିଷ ଆରମ୍ଭ ହେବ, ରାତି 10:30 ପର୍ଯ୍ୟନ୍ତ ସେଇ ଜିନିଷ ହେବ।
ହଁ। ଆଚ୍ଛା।
ଏଇଟା କ'ଣ ସବୁଦିନ ଖୋଲା ଥାଏ ନା?
ଖାଲି ମଣ୍ଡେ ବନ୍ଦ।
ଖାଲି ମଣ୍ଡେ ବନ୍ଦ।
ମଣ୍ଡେ ବନ୍ଦ। ଆପଣ ହଁ।
ଗୁରୁବାର ବି ସେ ମଟନ୍ ମିଳିବ ଆଇଟମ୍।
ସବୁ।
ଭାଇ, ଆଉ ଗୋଟେ ଜିନିଷ, କେମିତି କ'ଣ ଷ୍ଟାର୍ଟ କଲେ, ମାନେ ଏଇ ବିରିୟାନୀ ବନେଇବା ଯେଉଁ ଜିନିଷଟା କେମିତି କ'ଣ ଷ୍ଟାର୍ଟ କଲେ ହୋଟେଲ?
ବିରିୟାନୀ ଯେଉଁ ଆମ ମଉସା ଥିଲେ, ଯେଉଁ ଆମର ଭାଇ ଅଛନ୍ତି, ସେ ଆମର ସେ କଟକରୁ ଆରମ୍ଭ ହୁଏ, ମେନ୍ ବ୍ରାଞ୍ଚ ଏଇଟା କଟକଟା।
କଟକରେ?
ଆଜ୍ଞା।
ଆଜ୍ଞା, କଟକରେ କେଉଁଠି ଅଛି?
କଟକ ବକ୍ସି ବଜାରରେ।
ବକ୍ସି ବଜାର। ଆଜ୍ଞା, ସେଇଠୁ ଫାଷ୍ଟ ଷ୍ଟାର୍ଟ ହେଲା ଆପଣଙ୍କ ଇଏ?
ସେଇଠୁ ଫାଷ୍ଟ ଆରମ୍ଭ ହେଲା, ତାପରେ ସେଇଟା ହେଲାଣି 30-35 ବର୍ଷ ହେବ ସେଇଟା।
30-35 ବର୍ଷ।
ବିରିୟାନୀ ତ ରୟାଲ ବିରିୟାନୀ ତ ଆପଣ ଜାଣିଛନ୍ତି, କଟକ ତ ବହୁତ ଫେମସ୍।
ଆଜ୍ଞା। ଆଜ୍ଞା।
30-35 ବର୍ଷ ହେଲାଣି ଫେମସ୍ ଅଛି। ସେ ମସଲା ଦେଇକି ଆଉ ସବୁ ଲୋକ ବିରିୟାନୀ ବନେଇଦେଲେ, ଆଉ ବିରିୟାନୀ ତ ସବୁ ଜାଗା ମିଳୁଛି।
ହଁ।
କିନ୍ତୁ ମସଲା ଅଲଗା ଥିଲା, ତାଙ୍କ ହାତ ଅଲଗା ଥିଲା, ତାଙ୍କ ତିଆରି କରିବା ଆଉ ତାଙ୍କ ଯାହା ମସଲା ପକାଇବା ଥିଲା, ସବୁ ତାଙ୍କର ଅଲଗା ସବୁ ଥିଲା, ସେଇ ହିସାବରେ।
ହୁଁ ହୁଁ। ଆଜ୍ଞା। ସେଇ ହିସାବରେ ଏବେ କେତେ କ'ଣ କ୍ୱାଣ୍ଟିଟି ବନଉଛନ୍ତି ବିରିୟାନୀ?
ବିରିୟାନୀ ଏବେ ବୁଧବାର, ଶୁକ୍ରବାର, ରବିବାର ହେଲେ ଆପଣଙ୍କର 40-50 କିଲୋ ହେଉଛି ଆଉ।
40-50 କେଜି। ମାନେ ଟିକେ ପିସ୍ ଦେଖେଇବେ, କେମିତି ପିସ୍ ରହୁଛି। ପିସ୍ ଗୋଟେ ଦେଖନ୍ତୁ। ଦେଖିପାରୁଥିବେ, ଏଇଭଳିଆ ପିସ୍ ରହୁଛି ସାଇଜ୍ ଚିକେନ୍ ବିରିୟାନୀର।
ତ ସାଙ୍ଗମାନେ, ବିରିୟାନୀ ପୁରା ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ ବିରିୟାନୀ, ଏଇଟା ହେଉଛି ମଟନ୍ ବିରିୟାନୀ। ୟାର ପ୍ରାଇସ୍ ଅଛି ₹220 ପ୍ରାଇସ୍ ଅଛି ମଟନ୍ ବିରିୟାନୀର। ତ ମଟନ୍ ଦେଖିପାରୁଥିବେ, ରାଇସ୍ ଅଛି ଏଠି, ସବୁ ମଟନ୍ ଅଛି ଏଥିରେ। ମଟନ୍ 1, 2, 3, 4 ପିସ୍ କି 5 ପିସ୍, 5 ପିସ୍ ଖଣ୍ଡେ ଅଛି ମଟନ୍ ଏଥିରେ। ଆଉ ଏଠି ରାଇତା ବି ଅଛି। ତ ଖାଇ ତ ନାହିଁ, ଖାଇଲା ପରେ ଟେଷ୍ଟ ଜଣେଇବି କେମିତି କ'ଣ ଅଛି। ବାକି ସବୁଠୁ ବେଷ୍ଟ କଥା ହେଲା, ବିରିୟାନୀରେ ଆପଣ ଦେଖିଥିବେ କଲର୍ ମିଶୁଛି, ମାନେ ଚାଉଳଟାକୁ ସୁନ୍ଦର କରିବା ପାଇଁ କଲର୍ ବେଶୀ ମିଶାନ୍ତି, କିନ୍ତୁ ଏଠି ଦେଖିଥିବେ କଲର୍ ହିଁ ନାହିଁ ୟା ଦେହରେ। ପୁରା ନ୍ୟାଚୁରାଲରେ ବିରିୟାନୀ ବନେଇଛନ୍ତି, କଲର୍ ମିଶୁନାହିଁ। ତ ସେଇଟା ବେଷ୍ଟ, ବହୁତ ଭଲ ନାହିଁ। ତ ଏବେ ଖାଇବା, ଖାଇକି ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ତ ଆଗରୁ ତ ରିଭ୍ୟୁ ବହୁତ ଲୋକମାନେ ଦେଇଛନ୍ତି, ନାଇଁ ବହୁତ ଭଲ ଟେଷ୍ଟ ଏଠିକାର ବିରିୟାନୀ। ଯେହେତୁ ପୁରୁଣା ଦୋକାନ ଯେହେତୁ, ତ ଟେଷ୍ଟ ହିଁ ରହିବ। ଆଉ ଭାଇ କହୁଥିଲେ କଟକରୁ ତାଙ୍କର ଷ୍ଟାର୍ଟିଂ ହେଇଥିଲା ଏଇ ଦୋକାନଟା, କଟକରେ ସବୁଠୁ ପୁରୁଣା ଥିଲା, ତାପରେ ଭୁବନେଶ୍ୱରରେ ଷ୍ଟାର୍ଟ କରିଥିଲେ। ତ ଆଜି ଖାଇବା, ଖାଇ କେମିତି କ'ଣ ଟେଷ୍ଟ ଅଛି ବର୍ତ୍ତମାନ ଦେଖିବା। ଚାଲନ୍ତୁ ଖାଇବା। ତ ଷ୍ଟାର୍ଟ କରିବା ଖାଇବା, କେମିତି କ'ଣ ଟେଷ୍ଟ ଅଛି ଦେଖିବା। ବଢ଼ିଆ ଟେଷ୍ଟ ଲାଗୁଛି ଭାଇ, ସତରେ ପୁରା ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଗୋଟେ କଥା ହେଲା, ଯେଉଁ ଘିଅ ସେମାନେ ପକେଇଥିଲେ, ଘିଅର ଗୋଟେ ସ୍ମେଲ୍ ଆସୁଛି, ବାସ୍ନା ଆସୁଛି ଗୋଟେ, ମାନେ ବିରିୟାନୀର ଯେଉଁ ଗୋଟେ ପଡ଼େ ଆମର ସେଣ୍ଟ ପଡ଼େ, ସେ ସେଣ୍ଟ ଫେଣ୍ଟ କିଛି ବାସ୍ନା ନାହିଁ, ବଢ଼ିଆ ବାସ୍ନା ହେଉଛି ପୁରା ଘିଅର, ହାଲକା ଘିଅର ଗୋଟେ ବାସ୍ନା, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ମଟନ୍ ଗୁଡ଼ା ବି ଦେଖିଥିବେ, ମଟନ୍ ଗୁଡ଼ା ପ୍ରପର୍ ସିଝିଛି, ମଟନ୍ ଗୁଡ଼ା ବଢ଼ିଆ ଲାଗୁଛି। ରାଇତା ବି ବହୁତ ବହୁତ ବଢ଼ିଆ ହେଇଛି।
ମଟନ୍ ପିସ୍ ଗୋଟେ ଦେଖାଉନ।
ମଟନ୍ ପିସ୍ ଗୁଡ଼ା ଦେଖିପାରୁଥିବେ ପ୍ରପରଲି ବଢ଼ିଆ, ପୁରା ବଡ଼ ବଡ଼ ପିସ୍ ଗୁଡ଼ା ମଟନ୍ ଅଛି। ତ ଏଇଠି ଦେଖନ୍ତୁ, ମଟନ୍ ପିସ୍ ଗୁଡ଼ା ପୁରା ଭଲ ଭଲ ପିସ୍ ଗୁଡ଼ା ମଟନ୍ର ଅଛି। ଆଚ୍ଛା, ଆଙ୍କର ମଟନ୍ ବିରିୟାନୀ ଛଡ଼ା ମୁଗଲାଇ ପରଟା ବି ହୁଏ, ଆଉ କଟଲେଟ୍ ବି, ମଟନ୍ କଟଲେଟ୍ ହୁଏ। ତ ସେଗୁଡ଼ା ତ ମୁଁ ଖାଇନାହିଁ, କିନ୍ତୁ ମଟନ୍ ବିରିୟାନୀ ଟେଷ୍ଟରୁ ମୁଁ ଆନୁମାନିକ କରିପାରୁଛି ବହୁତ ବଢ଼ିଆ ଟେଷ୍ଟ ହେଇଥିବ। ତ ଯେଉଁମାନେ ରେକମେଣ୍ଡ କରିଥିଲେ ଆଉ ଭଲ ରେକମେଣ୍ଡ କରିଥିଲେ, ବହୁତ ଭଲ ହୋଟେଲଟା, ଆପଣ ଥରେ ଆସିକି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ମାନେ ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଯଦି ରେଟିଂ କଥା କହିବା ଆମେ 10, ତ 10ରୁ ମୁଁ ଦେବି 9.5 ତ ନିହାତି ଦେବି। ତ ଟେଷ୍ଟ ଏତେ ସୁନ୍ଦର ଲାଗୁଛି ଟେଷ୍ଟ, ମାନେ କହିବା କଥା କ'ଣ, ଆଜିକାଲି ମାନେ ଇଏରେ ବାହାରେ ଯେଉଁ ବିରିୟାନୀ ମିଳୁଛି ସେଥିରେ କଲର୍ ମିଶୁଛି। ତ ଏଠି ଦେଖନ୍ତୁ କଲର୍ର ପ୍ରଶ୍ନ ହିଁ ନାହିଁ, ଆଉ ଟେଷ୍ଟ ତ ବହୁତ ପୁରା ଲାଜବାବ ଟେଷ୍ଟ। ନା ବିରିୟାନୀ ସେଣ୍ଟ ବେଶୀ ଥାଏ ଗୋଟେ ଗୋଟେ ଜାଗାରେ, କିନ୍ତୁ ସେସବୁ କିଛି ନାହିଁ, ବହୁତ ବଢ଼ିଆ ଟେଷ୍ଟ ଅଛି ଭାଇ। ଆପଣ ଥରେ ଖାଆନ୍ତୁ, ଖାଇଲା ପରେ କହିବେ। ତ ଲୋକେସନ୍ ଯଦି କହିବି, ପ୍ରପର୍ ଲୋକେସନ୍ ବାଣୀବିହାର ଛକରୁ RD women's college ଆଡ଼କୁ ଆସିବେ, ଲେଫ୍ଟ ସାଇଡ଼୍ରେ କଲେଜର ଗେଟ୍ର ଫ୍ରଣ୍ଟରେ ଆପଣ ଲେଫ୍ଟ ସାଇଡ଼୍ରେ ଜଷ୍ଟ ଟର୍ନ କରିବେ। ଲେଫ୍ଟ ସାଇଡ଼୍ରେ ଟର୍ନ କଲା ପରେ ଲେଫ୍ଟ ସାଇଡ଼୍, ପୁଣି ଲେଫ୍ଟ ସାଇଡ଼୍ ଗଳିରେ ଆପଣଙ୍କୁ ରୟାଲ ହୋଟେଲ ପଡ଼ିବ। ଆଉ ତାଙ୍କର ଭିତରେ ପୁରା ଅଣ୍ଡରଗ୍ରାଉଣ୍ଡରେ ହୋଟେଲଟା, ବହୁତ ବଢ଼ିଆ ଟେଷ୍ଟ, ଥରେ ଆସି ଟେଷ୍ଟ କରନ୍ତୁ। ତେବେ ଚାଲନ୍ତୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବାରମ୍ବାର କହି ରଖୁଛି, ନୂଆ ନୂଆ ଏମିତି ଭିଡ଼ିଓ ଫୁଡ଼୍ ବ୍ଲଗ୍ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।